Good evening. So ମୁଁ ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ବହୁତ ଡେରି ହେଲା ଆସିଲିଣି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଆକ୍ଚୁଆଲି
अबे जल्दी बोल, कल सुबह पनवेल निकल।
ଭିଡ଼ିଓ ତ ଆପଣଙ୍କୁ ଆନିଭର୍ସରୀ ବ୍ଲଗ୍ ଆଗରୁ ହିଁ ମିଳିଯିବ, କିନ୍ତୁ ଏ ବ୍ଲଗ୍ଟା ମାନେ ଆକ୍ଚୁଆଲି ଏଡ଼ିଟିଂରେ ମୋତେ ଟାଇମ୍ ଲାଗୁଥିଲା। ମୁଁ ଆସିକି ବି ତାପରେ ବହୁତ ଗହଳି, ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ବ୍ଲଗ୍ଟା ବନେଇ ପାରିନଥିଲି। ସୋ ମାନେ କଥା ବହୁତ ହଡ଼ବଡ଼ି ହେଉଛି, ସେଥିପାଇଁ ମିଷ୍ଟେକ୍ ହେଉଛି, କାରଣ ବହୁତ ଲୋକ ଅଛନ୍ତି। ମୋତେ ଲୁଚିକି ଆସିକି ତାଙ୍କ କିଚେନ୍ ପାଖରେ ଆସିକି ବନେଇବାକୁ ପଡ଼ୁଛି। କିଏ ଆସୁଛି କି କ'ଣ ମୋତେ ଦେଖିବାକୁ ବି ପଡ଼ୁଛି। ମାନେ ବହୁତ ସ୍ଲୋ ସ୍ଲୋ କଥା ହେଉଛି। ସୋ ଦୟାକରି କମେଣ୍ଟ କରିବେନି ଯେ ଏତେ ସ୍ଲୋ କାହିଁକି କହୁଛ, ଠିକ୍ ଅଛି। ତ ଆଜି ଆକ୍ଚୁଆଲି କହିଦେଉଛି, ଆଜି ରଞ୍ଜିତା ମୋ ଯେଉଁ ନଣନ୍ଦ, ମାନେ ମୋ ମଳାଶୁରଙ୍କର, ମୁଁ
अरे कहना क्या चाहते हो?
କହିଦେଉଛି, ମଳାଶୁରଙ୍କର ଆକ୍ଚୁଆଲି ଏଠି ହେଉଛି ଅଷ୍ଟପ୍ରହରୀ, ସବୁ ବର୍ଷ ହୁଏ। ଆଣ୍ଡ I think ବୋଧେ ଏଇଟା ଲାଷ୍ଟ ବର୍ଷ ତାଙ୍କର। ଆଉ 3 ଦିନ ହେଲା ଅଷ୍ଟପ୍ରହରୀ ହେଉଛି। ଆଜି ବି ଆଜି ଆସିଛି, ଆଜି ଭୋଜି ଭାତ ସବୁ ହେବ। ସକାଳୁ ମୁଁ ଆସିଲିଣି। ଆଜି ସକାଳୁ ଭାତ ଡାଲମା ଖାଇକି ମୌଜ ମସ୍ତି କରିକି ବହୁତ ଗପସପରେ ମୋର ଟାଇମ୍ ପଳେଇଲା, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆଉ ତାଙ୍କ ସେଠି ନାମ ହେଉଛି, ଆମେ ଏବେ ଯିବା ଆଗକୁ, ଯାଇକି ନାମ ଦେଖିବା। ଏଠି ଏବେ କେହି ନାହାନ୍ତି, ସୁନସାନ, କାରଣ ଚା ପିଇବା ଟାଇମ୍ ସରିଗଲାଣି। ସେଥିପାଇଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି, ଆଉ କେତେବେଳକୁ କରିବି, ତ ସେଥିପାଇଁ ଷ୍ଟାର୍ଟ କରିନେଲି। ଆଉ ଟିକେ ପରେ ଆମେ ଯିବା, ନାମ ଫାମ ଦେଖିବା, ତାପରେ ଭୋଜି ଭାତ ହେବ, ଭୋଜି ଭାତ ଖାଇବା। ବହୁତ ସର୍ଟ ହେବ ମେ ବି ଏ ବ୍ଲଗ୍ଟା, କାହିଁକିନା ବହୁତ ବଡ଼ ହେଲା ବେଳକୁ ବହୁତ ଟାଇମ୍ ନାହିଁ ଆଉ ବ୍ଲଗ୍ ବଡ଼ ବନେଇବାକୁ ବ୍ଲଗ୍। ସୋ ଯିବା, ସବୁ ସୁନସାନ।
ଚାଲ ବାହାର ଯିବା।
ନାଇଁ ମ, କ'ଣ ମୁଁ ଫୋନ୍ ଦେବି। ସୋ ଘରେ ଏବେ କେହି ନାହାନ୍ତି, ସବୁ ସିଆଡ଼େ ନାମ ଯିବେ ବୋଲିକା ସବୁ ଯିଏ ଯାହାର ପ୍ରିପାରେସନ୍ କରୁଛନ୍ତି। ଏମାନେ ସବୁ ଭଲସେ ଡ୍ରେସିଂ ପେଣ୍ଟିଂ ହେଇକି ଏମାନେ ବାହାରିବେ।